ବଲାଙ୍ଗୀର ଯେଉଁ PPA high school auditorium ରୁମ୍ରେ ତୃତୀୟ ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଛି। ଏଥିରୁ ବଲାଙ୍ଗୀର ଜିଲ୍ଲା ବିଭିନ୍ନ ପ୍ରାନ୍ତରୁ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକା କିରୋଗି ଏବଂ ପୁମସି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ତେଣୁ ପିଲାମାନେ ଏବଂ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ 3 ଜଣ ଜାତୀୟ ସ୍ତରୀୟ ନ୍ୟାସନାଲ୍ ରେଫରି ଆପଏଣ୍ଟମେଣ୍ଟ ହେଇଥିଲେ ଖେଳ ପରିଚାଳନା କରିବା। ସେମାନେ ବିଜୟ ଭୋଇ ଆଉ ନୁପୁର ଠାକୁର ଏବଂ ରୋହିତ ମାଝୀ, ସେମାନେ ଖେଳ ପରିଚାଳନା କରିଥିଲେ। ମୋ ଅଧୀନରେ ତଦାରଖରେ ସବୁ ପିଲା ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ। ଏଥିରୁ ଯେଉଁମାନେ ଗୋଲ୍ଡ ମେଡ଼ାଲ, ସ୍ୱର୍ଣ୍ଣ ପଦକ ପାଇବେ, ସେମାନେ ଚଳିତ ବର୍ଷ ଅବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଉ ଏବେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଭଲ ତାଇକୋଣ୍ଡୋର ପ୍ରଭାବ ବିସ୍ତାର ହେଉଛି, ଯାହାକୁ ସର୍ବ ଆମ ଅସୀମ ସାର୍ଙ୍କୁ ଦେବି। ସିଏ ବଲାଙ୍ଗୀର ଜିଲ୍ଲାର ଟାଇକୋଣ୍ଡୋ ସଂଘର ସମ୍ପାଦକ। ସିଏ ଟାଇକୋଣ୍ଡୋ ଖେଳର ତାଙ୍କ ଅଧୀନରେ ବଲାଙ୍ଗୀର ଜିଲ୍ଲା ସମସ୍ତ ଟାଇକୋଣ୍ଡୋ ଚତୁରରେ ପ୍ରସାର ପ୍ରସାର କରାଯାଉଛି।
ବଲାଙ୍ଗୀର ଜିଲ୍ଲା ଟାଇକଣ୍ଡୋ ଆସୋସିଏସନ୍ ତରଫରୁ ଥାର୍ଡ଼ ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ବଲାଙ୍ଗୀରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଜି ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର CRPF commandant ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରିନ୍ସିପାଲ ମହୋଦୟ ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଶ୍ରୀ ମନମୋହନ ଭଞ୍ଜ ଉପସ୍ଥିତ ଥିଲେ। ଆଉ ଏଥିରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 70-80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ପୁମସାଇ, କିରୋଗି ସବୁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖାଲି ଦୁଃଖର ବିଷୟ, ବଲାଙ୍ଗୀରରେ ଯଦିଓ ଏଇ ଅନୁଷ୍ଠାନଟା ବହୁତ ପୁରୁଣା, ଏ ମାର୍ଶାଲ ଆର୍ଟ, ଏଇ ଟାଇକଣ୍ଡୋ ଅନୁଷ୍ଠାନଟା, ତଥାପି ଆମେ ଯେନ୍ ପ୍ରକାର ଭିତ୍ତିଭୂମି ପାଇବାର କଥା ସେଟା ନାଇଁ ପାଇପାରବାର୍। ଅନେକ ଲୋକ ଅନେକ କିଛି ପ୍ରତିଶ୍ରୁତି ବିଗତ ଦିନରେ ଦେଇ ସାରିଛନ୍, କିନ୍ତୁ ତାହା ଇମ୍ପ୍ଲିମେଣ୍ଟ ହେଇନି ପାରିଲା, ଯେନ୍ଟା ଆମକୁ ଟିକେ, ଆମକୁ ଖାଲି ନୁହେଁ, ସେ ବଲାଙ୍ଗୀରବାସୀଙ୍କୁ ସେଟା ବହୁତ ଖରାପ ଲାଗୁଛେ। ଅତଏବ ଆଶା କର୍ମା ଆଗାମୀ ଦିନରେ ଯଦି ଆମର କଥା ଜିଲ୍ଲା ପ୍ରଶାସନ ଯଦି ଶୁଣବା ବୋଲେ ନିଶ୍ଚିତ ଭାବେ এই ଅନୁଷ୍ଠାନ ଲାଗି ନିଜସ୍ୱ କିଛି ଭିତ୍ତିଭୂମି କରିପାରବା, ଯେନ୍ଥିରେ ଏଇ ବଲାଙ୍ଗୀର ଜିଲ୍ଲାର ଛାତ୍ରମାନେ ଏଇ ଟାଇକଣ୍ଡୋ ଖେଳରେ ଖେଲିକିନା ନିଜର ଭବିଷ୍ୟତ ବନାବା ଲାଗି ସେଟା ସାକାର ହେଇପାରିବେ ବୋଲି ଆମେ ଆଶା ବିଶ୍ୱାସ କରୁଛୁ। ସେଥିଲାଗି ଆପଣମାନଙ୍କ ମାଧ୍ୟମରେ ଆଜି ଫେର ଥରେ ମେସେଜ ଦେମୁ ଯେ ପ୍ରଶାସନ ଯଦି ଭିତ୍ତିଭୂମିର କିଛି ବ୍ୟବସ୍ଥା କରିବେ, କିଛି ହଲ୍ର ବ୍ୟବସ୍ଥା କରିଯାଇପାରେ, ତାହେଲେ ଆମେ ଆଉ ଟିକେ ବେଟର୍ ପ୍ରାକ୍ଟିସ୍ କରିପାରିକିନା ଆମେ କେନ୍ତା ଆନ୍ତର୍ଜାତୀୟ ଅଲିମ୍ପିକ୍ ଖେଲବାର୍ ଲାଗି ସ୍ୱପ୍ନ ଦେଖିପାରୁ ବୋଲି ଆମେ ଆଶା ବିଶ୍ୱାସ କରୁଛୁଁ।